ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ଦିଲ୍ଲୀ ଜାତୀୟ ବିଜେପି କାର୍ଯ୍ୟାଳୟରେ ଦଳର କର୍ମୀମାନେ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବିଲ୍କୁ ସମସ୍ତ ଦଳ ସମର୍ଥନ ଜଣାଇଛନ୍ତି। ଯେଉଁମାନେ ପୂର୍ବରୁ ଏ ବିଲ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଏ ବିଲ୍କୁ ସମର୍ଥନ ଜଣାଇଛନ୍ତି। ଗଣତନ୍ତ୍ରରେ ମହିଳାଙ୍କ ଅଂଶଗ୍ରହଣ ପାଇଁ ଗତ 3 ଦଶନ୍ଧି ଧରି ବିଜେପି କାର୍ଯ୍ୟ କରି ଆସୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଆମର ପ୍ରତିଶ୍ରୁତି ଥିଲା, ଆଜି ଆମେ ଏହାକୁ ପୂରଣ କରିଛୁ ବୋଲି ମୋଦି କହିଛନ୍ତି। ମହିଳା ବିଲ୍ ଏକ ସାଧାରଣ ଆଇନ ନୁହେଁ, ଏହା ହେଉଛି ନୂଆ ଭାରତର ନୂଆ ଗଣତାନ୍ତ୍ରିକ ପ୍ରତିଶ୍ରୁତି। ଏହି ବିଲ୍ ଇତିହାସ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲୋକସଭା ଓ ରାଜ୍ୟସଭା ଉଭୟ ଗୃହରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ମହିଳା ସାଂସଦମାନେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ମଧ୍ୟରାତ୍ରରେ ସଂସଦ ପରିସରରେ ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା। ମହିଳା ସାଂସଦମାନେ ଏକାଠି ହୋଇ ସେଲିବ୍ରେସନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ମୋଦି ସରକାରଙ୍କ ଦୃଢ଼ ମନୋବଳ ପାଇଁ ଆଜି ଏହା ସମ୍ଭବ ହୋଇପାରିଥିଲା ବୋଲି ମହିଳା ସାଂସଦମାନେ କହିଛନ୍ତି। ଏହି ଐତିହାସିକ ବିଲ୍ ପାସ୍ ପାଇଁ ସମସ୍ତେ ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ପାସ୍ ହୋଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ। ଏହି ବିଲ୍କୁ ସଂସଦର ଉଚ୍ଚ ସଦନରେ ଗତକାଲି ଦିନ ତମାମ ଚର୍ଚ୍ଚା ହୋଇଥିଲା। ଶେଷରେ ଭୋଟିଂ ବେଳେ ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କେହି ବି ଭୋଟ ଦେଇନଥିଲେ। ତେବେ ରାଜ୍ୟସଭାରେ ଆଲୋଚନା ବେଳେ ବିଲ୍କୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିରୋଧୀଙ୍କ ଦାବି ଥିଲା ଯେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଥିବା ଏହି ବିଲ୍ରେ ଓବିସି ଓ ଏସ୍ସି ଏସ୍ଟି ବର୍ଗଙ୍କୁ ବି ସାମିଲ କରାଯାଉ। ସେହିପରି ଏହି ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ କେବେ ଲାଗୁ କରାଯିବ, ତାକୁ ନେଇ ବି ବିତର୍କ ହୋଇଥିଲା। ପୂର୍ବରୁ ମଧ୍ୟ ଲମ୍ବା ବିତର୍କ ପରେ ଲୋକସଭାରେ ବିପୁଳ ଭୋଟରେ ଏହି ଐତିହାସିକ ମହିଳା ବିଲ୍ ପାରିତ ହୋଇଥିଲା। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ମିଳିଥିବା ବେଳେ ବିପକ୍ଷରେ ମାତ୍ର ଦୁଇଟି ଭୋଟ ରହିଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରେସମିଟ୍ କରି ଆଜି ସବୁ ଦଳକୁ ଧନ୍ୟବାଦ ଦେଇଛନ୍ତି। ଦେଶରେ ମହିଳା ଅଧିକାର ସବୁବେଳେ ଆହ୍ୱାନ ରହି ଆସୁଥିବା ବେଳେ ମୋଦି ସରକାରରେ ଏହାର କ୍ରିୟାନ୍ୱୟନ ସମ୍ଭବ ହୋଇଛି। ମୋଦି ସରକାର ଆଣିଥିବା ଏହି ବିଲ୍କୁ ବିରୋଧୀ ଦଳ ମଧ୍ୟ ସମର୍ଥନ ଜଣାଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ମୋଦିଙ୍କ ଶାସନରେ ମହିଳାଙ୍କ ଅଧିକାର ଆହୁରି ବିସ୍ତୃତ ହୋଇଛି। ମହିଳାଙ୍କୁ ମାଗଣା ବିଜୁଳି ହେଉ ଅବା ମହିଳାଙ୍କୁ ମାଗଣା ରାସନ, ମହିଳାଙ୍କୁ ମାଗଣା ବିଜୁଳି ହେଉ ଅବା ମହିଳାଙ୍କୁ ମାଗଣା ରାସନ, ମ୍ୟାଟର୍ନିଟି ଲିଭ୍ ପିରିୟଡ଼ ବୃଦ୍ଧି ସହ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମହିଳାଙ୍କ ବଳିଷ୍ଠ ଅବଦାନରେ ବୃଦ୍ଧି ସମ୍ଭବ ହୋଇଛି, ଯାହା ମୋଦି ସରକାରରେ ମହିଳାଙ୍କ ଅଧିକାରକୁ ଗୁରୁତ୍ୱର ସହ ସବୁଠୁ ବଳିଷ୍ଠ ଉଦାହରଣ ବୋଲି ସେ କହିଛନ୍ତି। ଏହାଛଡ଼ା ସଂସଦର ଉଭୟ ସଦନରେ ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ବିଧେୟକ ସର୍ବସମ୍ମତିରେ ପାସ୍ ହେବା ଦେଶର ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ସମୟରେ କିଛି ଫଟୋ ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅପରାଜିତା ଲେଖିଛନ୍ତି, ମହିଳା ସଂରକ୍ଷଣ ବିଲ୍ ଏବେ ବାସ୍ତବରେ ପରିଣତ ହୋଇଛି। ଉଭୟ ବିଧାନସଭା ଏବଂ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ ବୋଲି ଅପରାଜିତା କହିଛନ୍ତି। ଏଥିସହ ମୋଦି ହେ ତୋ ମୁମକିନ ହେ ବୋଲି କହିଛନ୍ତି ବିଜେପି ସାଂସଦ। ଏବେ ଉଭୟ ଗୃହରେ ଏହି ବିଲ୍ ପାସ୍ ହୋଇସାରିଥିବା ବେଳେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ଏ ବିଲ୍ ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ। ମହିଳା ବିଲ୍ ପାସ୍ ହେବା ସହ ରାଜ୍ୟସଭା ଓ ଲୋକସଭା ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହି ସ୍ୱତନ୍ତ୍ର ଅଧିବେଶନ 5 ଦିନ ଚାଲିବାକୁ ଥିବାବେଳେ ଦିନକ ପୂର୍ବରୁ ଏହା ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।